ସରକାରୀ ଅଧିକାରୀଙ୍କ ଭୁଲ ପାଇଁ ପ୍ରବାସୀ ପାଇଲେନି ପ୍ରୋତ୍ସାହନ ରାଶି। 14 ଦିନ କ୍ୱାରେଣ୍ଟାଇନରେ ରହିବି ମିଳିଲାନି ସରକାରୀ ସୁବିଧା। ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର। ବାହାବରଡ଼ା ଓ ମୁନିନ୍ଦା ଗାଁର ଦୁଇ ଜଣ ଯୁବକ ଛତିଶଗଡ଼ ରାୟପୁର ସାଇକେଲରେ ଆସି ଏଠାରେ 14 ଦିନ କ୍ୱାରେଣ୍ଟାଇନରେ ରହିଲେ। ଏପ୍ରିଲ 20ରୁ ମେ 5 ତାରିଖ ପର୍ଯ୍ୟନ୍ତ ଏହି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରଙ୍କ ଗାଇଡଲାଇନ୍ ମାନି କ୍ୱାରେଣ୍ଟାଇନରେ ରହିଥିଲେ ଉଭୟ। ହେଲେ ଅନଲାଇନରେ ତାଙ୍କର ପଞ୍ଜୀକରଣ କରାଗଲାନି। ଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଡିସଚାର୍ଜ ସମୟରେ ସେମାନଙ୍କୁ ମିଳିଲାନି ସରକାରୀ ଘୋଷଣା ମୁତାବକ 2000 ଟଙ୍କାର ପ୍ରୋତ୍ସାହନ ରାଶି। ତେବେ ଅଭିଯୋଗ ପାଇବା ପରେ କ'ଣ କହୁଛନ୍ତି ନୋଡାଲ ଅଫିସର ଓ ଡେଲାଙ୍ଗ ତହସିଲଦାର, ଥରେ ଶୁଣି ନିଅନ୍ତୁ।
ଆକ୍ଚୁଆଲି ସେ ଦୁଇ ଜଣ, ଯେ ଦୁଇ ଜଣ ଆମର, ଜଣେ ବାଁବରାଡ଼ାରୁ ଆଉ ଜଣେ ଏଇ ଗାଁରୁ ମୁନିନ୍ଦା ଗ୍ରାମର, ସେ ଦୁଇ ଜଣ ସାଇକେଲ ଯୋଗେ ଆସିଥିଲେ ଏଠି ରାୟପୁର ଛତିଶଗଡ଼ରୁ। ସେ 20 ତାରିଖରେ ଆସି ଏଇଠି ପହଞ୍ଚିଲେ ହଠାତ୍। ଆଉ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ଯେଉଁ ଅସ୍ଥାୟୀ ଭାବରେ ଏଇଠି ନିର୍ମାଣ କରାଯାଇଛି, ତ ଆସି ପହଞ୍ଚିଲେ ସେମାନେ। ତାପରେ 22 ତାରିଖରେ ସେମାନଙ୍କୁ ମେଡ଼ିକାଲ ଗାଡ଼ିରେ ସେମାନଙ୍କୁ ନିଆଯାଇଥିଲା ସ୍ୱାବ୍ ଟେଷ୍ଟ ପାଇଁ। ଆଉ ତ ସେମାନେ 5 ତାରିଖରେ ଡିସଚାର୍ଜ ହେଇଛନ୍ତି।
ସେପଟେ ସମାନ ଘଟଣା ଘଟିଛି ପିପିଲି ବ୍ଲକରେ। ତେଇଶିପୁର ପଞ୍ଚାୟତ ନୂଆଗଡ଼ି ଗାଁର ବିକାଶ ପ୍ରଧାନ ଗଲା 25 ତାରିଖରେ ତେଇଶପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଥିଲେ। 14 ଦିନ କ୍ୱାରେଣ୍ଟାଇନ୍ ରହିବା ପରେ ତାଙ୍କୁ ଡିସଚାର୍ଜ କରାଗଲା। କିନ୍ତୁ ଅନଲାଇନରେ ପଞ୍ଜୀକରଣ କରାଯାଇ ନଥିବାରୁ ବିକାଶ ବି 2000 ଟଙ୍କାର ପ୍ରୋତ୍ସାହନ ରାଶି ପାଇବାରୁ ବଞ୍ଚିତ ହେଲେ।
ଦୁଃଖଦ ଘଟଣା। ତେଇଶପୁର ପଞ୍ଚାୟତର ବିକାଶ କୁମାର ପ୍ରଧାନ, ଘର ନୂଆଗଡ଼ି, 25 ତାରିଖରେ ତେଇଶପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସି ରହିଥିଲେ। 15 ଦିନ ରହିଲା ପରେ 9 ତାରିଖରେ ତାଙ୍କୁ କୁହାଗଲା, ତୁମେ ଘରକୁ ପଳାଅ। ସେ ଘରକୁ ଗଲେ ସୁସ୍ଥ ହୋଇକରି। ତାଙ୍କର ଟେଷ୍ଟ ହେଇଥିଲା ମଧ୍ୟ, ସେ ନେଗେଟିଭ୍ ହେଲା। ତାଙ୍କ ପରିବାର ଲୋକ ଖୁସି। ସେ ସୁସ୍ଥ ହେଇ ଘରକୁ ଫେରିଲା ସତ, କିନ୍ତୁ ତା ବାପାର, ତା ପରିବାରର କାଲି ଅଭିଯୋଗ ଥିଲା ମୋ ପାଖରେ ଆସିକି ଯେ ସେ 2000 ଟଙ୍କା ଯେଉଁଟା ରାଜ୍ୟ ସରକାରଙ୍କର ଘୋଷଣା, ସେ 2000 ଟଙ୍କା ସେ ପାଇଲା ନାହିଁ। ତା ପରିବାରର ଦୁଃଖ, ତାର ଦୁଃଖ, ଆମର ମଧ୍ୟ ମନରେ ଆଶଙ୍କା ଯେ ସେ 2000 ଟଙ୍କା ପାଇବ କି ନ ପାଇବ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାର ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏ କଥାଟିକୁ ପୁନର୍ବିଚାର କରନ୍ତୁ। ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ସମୟରେ ସରକାରଙ୍କର ନୀତି ନିୟମକୁ ପାଳନ କରି ଚଳୁଥିଲେ ଏବଂ ଜିଲ୍ଲା ପ୍ରଶାସନ ତାକୁ ସେ 2000 ଟଙ୍କା ଦେବାର ବ୍ୟବସ୍ଥା କରିବା ପାଇଁ ମୁଁ ପୁନର୍ବିଚାର କରୁଛି ଏବଂ ଆଉ କୌଣସି ପଞ୍ଚାୟତରେ ଏଭଳି ବ୍ୟବସ୍ଥା ନ ହେଉ, ତା ମଧ୍ୟ ଜିଲ୍ଲାର ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି।
ସରକାରୀ ସୁବିଧା ନଥିବାରୁ ବାହାର ରାଜ୍ୟରୁ ଚାଲି ଚାଲି କିମ୍ବା ସାଇକେଲରେ ଗାଁ ମୁହାଁ ହେଉଛନ୍ତି ପ୍ରବାସୀ ଶ୍ରମିକ। କିନ୍ତୁ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ପହଞ୍ଚିବା ପରେ ଅନଲାଇନରେ ସେମାନଙ୍କ ନାଁ ପଞ୍ଜୀକରଣ କରୁନି ବ୍ଲକ ପ୍ରଶାସନ, ଯେଉଁଥିପାଇଁ ସରକାରଙ୍କ ପାଖରେ ଫେରନ୍ତା ପ୍ରବାସୀଙ୍କ କୌଣସି ତଥ୍ୟ ବି ନାହିଁ, ଯାହାଦ୍ୱାରା ସରକାରୀ ଘୋଷଣା ମୁତାବକ 2000 ଟଙ୍କା ପ୍ରୋତ୍ସାହନ ରାଶି ପାଇବାରୁ ଏମାନେ ବଞ୍ଚିତ ହେଉଛନ୍ତି। ସାଇକେଲରେ ରାୟପୁରରୁ ଆସିଲେ, ଶହ ଶହ କିଲୋମିଟର ଦେଇ ସେମାନେ ଏଇଠି ପହଞ୍ଚିଲେ। କିନ୍ତୁ ବ୍ଲକ ପ୍ରଶାସନ ସାମାନ୍ୟତମ ଭୁଲ ପାଇଁ ସେମାନଙ୍କର ଅନଲାଇନରେ ରେଜିଷ୍ଟ୍ରେସନ କରାଯାଇପାରିଲାନି। ଅନଲାଇନରେ ରେଜିଷ୍ଟ୍ରେସନ କରାଯାଇପାରିଲାନି ବୋଲି ସେମାନେ ସରକାରଙ୍କ ତରଫରୁ ଦିଆଯାଉଥିବା 2000 ଟଙ୍କା ପ୍ରୋତ୍ସାହନ ରାଶି ପାଇବାରୁ ବଞ୍ଚିତ ହେଲେ। ଏବେ ପ୍ରଶ୍ନ ଉଠୁଛି, ଏହାର ଉତ୍ତରଦାୟିତ୍ୱ କିଏ ନେବେ, ପଞ୍ଚାୟତର ଜିଲ୍ଲାପାଳ ନା ଜିଲ୍ଲାର ଜିଲ୍ଲାପାଳ? କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।